ଜଗନ୍ନାଥ ସଂସ୍କୃତିର ମାଟି, ଇଏ ହେଉଛି କଳାର ମାଟି, ସାହିତ୍ୟର ମାଟି। ଏଠି ଯେଉଁ ଶବ୍ଦ ସବୁ ପ୍ରୟୋଗ କରୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। ଖାସ କରିକି ଆଜି କୋଭିଡ଼-19ର ପ୍ରଭାବରେ ପିଲାମାନେ ସବୁ ଅନଲାଇନରେ ଅଛନ୍ତି। ଯଦି ସେଇଭଳିଆ ମହିୟସୀ ମହିଳା ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଶବ୍ଦ ସବୁ କହୁଛନ୍ତି, ଆମ ଛୁଆକୁ ବି ସେ ଶିକ୍ଷା ଦେଉଛନ୍ତି। ସିଏ ଯେଉଁ ପ୍ରକାର ଚରିତ୍ର, ସେଇଭଳିଆ ଚରିତ୍ର କେମିତି ଆହୁରି ବୃଦ୍ଧି ହେଉ। ତେଣୁ ବର୍ତ୍ତମାନ ଗୋଟେ ଛୋଟ ଝିଅ ବି ପଚାରୁଛି ତା ମାମାକୁ ଯେ କି ମା, ଏ ଶବ୍ଦର ଅର୍ଥ କ'ଣ? ତା ମାମା ବୁଝେଇ ପାରୁନି।
ସମାଜର କିଛି ଲୋକ, ଆମ କଳାକାର ଲାଇନର ଲୋକ, ସିଏ ଫିଲ୍ମ ହଉ, ଯାତ୍ରା ହଉ, ଅନ୍ୟ ଅନ୍ୟ ଯେଉଁ କଳାକ୍ଷେତ୍ରର ଲୋକମାନେ ହୁଅନ୍ତୁ, ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରେ ସଜେଇଥିଲେ ଯେ ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ, ସେ ନାଚ ଛଡ଼ା, ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ। କିନ୍ତୁ
ପଣ୍ଡା ମାଗିଆ, କୋଉଠି ଲୁଚୁଛୁ ମାଗିଆ?